ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବିବାହ ପୂର୍ବରୁ ଗର୍ଭବତୀ ଥିଲେ ଏହି ୬ କ୍ରିକେଟରଙ୍କ ପତ୍ନୀ। ତ ଜାଣନ୍ତୁ ଲିଷ୍ଟରେ କେତେ ଜଣ ଅଛନ୍ତି ଭାରତୀୟ କ୍ରିକେଟର। ଜିଆଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଇଣ୍ଟରେଷ୍ଟିଂ କ୍ରିକେଟରଙ୍କ ବିଷୟରେ କହିବାକୁ ଯାଉଛି ମୁଁ ଆପଣମାନଙ୍କୁ, ଯିଏକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜିଆଁ ଦର୍ଶକ ବନ୍ଧୁ, ଏମିତି କେତେ ଜଣ କ୍ରିକେଟର ଅଛନ୍ତି ଯିଏକି ବିବାହ ପୂର୍ବରୁ ତାଙ୍କ ଗର୍ଲଫ୍ରେଣ୍ଡକୁ ସେ ଗର୍ଭବତୀ କରାଇଥିଲେ ଆଉ ତାଙ୍କର ପିଲା ମଧ୍ୟ ଜନ୍ମ କରିଥିଲେ, ତାପରେ ଯାଇ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ବିବାହ କରିଥିଲେ। ତ ଜାଣିବା ଆମେ ଯେ ଏମିତି ନାମୀ ଦାମୀ କ୍ରିକେଟରଙ୍କ ବିଷୟରେ ଏହି ଭିଡ଼ିଓରେ କି ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ବିବାହ ପୂର୍ବରୁ ଗର୍ଭବତୀ କରାଇଥିଲେ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ତ ନମ୍ବର 1ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ହଠାତ୍ ଜାନୁଆରୀ 1ରେ 2020ରେ ବଲିଉଡ ଅଭିନେତ୍ରୀ ନତାଶା ଷ୍ଟୋକୋଭିଚଙ୍କ ସହ ତାଙ୍କର ନିର୍ବନ୍ଧ ଖବର ସେୟାର କରିଥିଲେ। ଜୁଲାଇ 30ରେ ନତାଶା ଅଗସ୍ତ୍ୟଙ୍କ ଜନ୍ମ ଦେଇଥିଲେ। ତେବେ ବର୍ତ୍ତମାନ ଦୁହେଁ ଛାଡ଼ପତ୍ର ଦେଇଛନ୍ତି ଏବଂ ପୁଅ ମା ନତାଶାଙ୍କ ସହ ରହୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକଙ୍କ ଗାର୍ଲଫ୍ରେଣ୍ଡ ନତାଶା ଷ୍ଟୋକୋଭିଚ ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ତାପରେ ସେ ବିବାହ ପରେ ତାଙ୍କର ପୁଅ ଅଗସ୍ତ୍ୟକୁ ଜନ୍ମ ଦେଇଥିଲେ। ହଠାତ୍ ଜାନୁଆରୀ 1ରେ 2020ରେ ଉଭୟ ଦୁଇ ଜଣ ମାନେ ନିର୍ବନ୍ଧର ଖବର ସେୟାର କରିଥିଲେ। ତ ନମ୍ବର 2ରେ ଆସୁଛନ୍ତି ଜୋ ରୁଟ୍। ଜିଆଁ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ଧରି ଟେଷ୍ଟ କ୍ରିକେଟ ହଇଚଇ ସୃଷ୍ଟି କରିଥିବା ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଜୋ ରୁଟ୍ 2014ରୁ କ୍ୟାରି କେଟଲକୁ ଡେଟ୍ କରୁଥିଲେ। ସେ ମାର୍ଚ୍ଚ 2016ରେ ତାଙ୍କର ନିର୍ବନ୍ଧ କରିଥିଲେ ଏବଂ 7 ଜାନୁଆରୀ 2017ରେ ଇଂରାଜୀ କ୍ରିକେଟରଙ୍କ ପୁଅ ଆଫ୍ରେଣ୍ଡକୁ ପିତା ହୋଇଥିଲେ। ପିତା ହେବା ପରେ ଜୋ ରୁଟ୍ କେରିଙ୍କୁ ବିବାହ ମଧ୍ୟ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଜୋ ରୁଟ୍ ମଧ୍ୟ ଏମିତି ଖେଳାଳି ଯିଏକି ସେ କ୍ୟାରି କେଟଲକୁ ଡେଟ୍ କରୁଥିଲେ, ତା ପୂର୍ବରୁ ମଧ୍ୟ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ଗର୍ଭବତୀ କରିଥିଲେ। ମ୍ୟାରେଜ ହେବାର ତୁରନ୍ତ ବାଦ ତାଙ୍କର ପିଲା ଜନ୍ମ କରିଥିଲେ। ମାନେ ମ୍ୟାରେଜ ହେବାର ପରେ ପରେ ତାଙ୍କର ସେ ଏକ ପୁତ୍ର ଜନ୍ମ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ନମ୍ବର 3ରେ ଆସୁଛନ୍ତି ଡେଭିଡ ୱାର୍ନର। ଅଷ୍ଟ୍ରେଲିଆର ପୂର୍ବତନ ଓପନର ଡେଭିଡ ୱାର୍ନର ମଧ୍ୟ ବିବାହ ବିନା ପିତା ହୋଇଛନ୍ତି। 2014 ମସିହାରେ କ୍ୟାଣ୍ଡିସ୍ ତାଙ୍କର ପ୍ରଥମ ଝିଅକୁ ଜନ୍ମ ଦେଇଥିଲେ। ଏହି ବର୍ଷ ପରେ 2015ରେ ଡେଭିଡ ୱାର୍ନର କ୍ୟାଣ୍ଡିସ୍ଙ୍କ ବିବାହ କରିଥିଲେ। ଏହି ଷ୍ଟାର ପ୍ଲେୟରଙ୍କ ତିନୋଟି ସୁନ୍ଦର ଝିଅ ଅଛନ୍ତି। ଆଲବି, ଏଣ୍ଡି ଏବଂ ଇସ୍ଲା ମଧ୍ୟ ଏହି ତିନି ଜଣଙ୍କର ଝିଅ ନାଁ ରହିଛି। ନମ୍ବର 4ରେ ଆସୁଛନ୍ତି ଡ୍ୱେନ୍ ବ୍ରାଭୋ। ୱେଷ୍ଟଇଣ୍ଡିଜର ପୂର୍ବତନ କ୍ରିକେଟର ଡ୍ୱେନ୍ ବ୍ରାଭୋ ଜଣେ ମହାନ କ୍ରିକେଟର ଭାବେ ବିବେଚିତ ହୋଇଛନ୍ତି। ଖୋଲାଖୋଲି ଭାବେ ଜୀବନ ବିତାଉଥିବା ଏହି ଖେଳାଳି ବିବାହ ପୂର୍ବରୁ ମଧ୍ୟ ପିତା ହୋଇସାରିଛନ୍ତି। ଡ୍ୱେନ୍ ବ୍ରାଭୋ ଦୁଇଟି ଗାର୍ଲଫ୍ରେଣ୍ଡ ଅଛନ୍ତି ଏବଂ ଉଭୟଙ୍କର ସନ୍ତାନ ମଧ୍ୟ ଅଛନ୍ତି। ୱେଷ୍ଟଇଣ୍ଡିଜର ସୁପରଷ୍ଟାର କ୍ରିକେଟର ଭିଭିଆନ ରିଚାର୍ଡସଙ୍କ କାହାଣୀ କିଏ ବା ଜାଣିନାହିଁ। ବଲିଉଡ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ସହ ତାଙ୍କର ସମ୍ପର୍କ କାହାକୁ ବା ଲୁଚି ନାହିଁ। 1980ରେ ଭାରତ ଗସ୍ତ ସମୟରେ ଦୁହେଁ ସାକ୍ଷାତ ହୋଇଥିଲେ ଏବଂ ସେମାନେ ଏକାଠି ରହିବାକୁ ଲାଗିଥିଲେ। ଭିଭିଆନ ରିଚାର୍ଡ ଯିଏକି ପୂର୍ବରୁ ବିବାହିତ ମଧ୍ୟ ଥିଲେ, 1989ରେ ସେ ଝିଅ ମାସେଦାଙ୍କ ସହ ପିତା ହୋଇଥିଲେ। ନୀନା ତାଙ୍କୁ ଏକୁଟିଆ କରାଇଥିଲେ। ଭିଭିଆନଙ୍କ ସହିତ ତାଙ୍କର ବିବାହ ମଧ୍ୟ ବହୁଦିନ ତିଷ୍ଠି ପାରିନଥିଲା। ନେକ୍ସଟ ଆସୁଛନ୍ତି କ୍ରିସ୍ ଗେଲ୍। ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍, ଯିଏକି ଦୁନିଆର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସ ମଧ୍ୟରେ ଗଣାଯାଏ, ସେ ମଧ୍ୟ ବିବାହ ପୂର୍ବରୁ ପିତା ହୋଇଛନ୍ତି। 2017ରେ ତାଙ୍କ ଗର୍ଲଫ୍ରେଣ୍ଡ ନତାଶା ବାରିକ ଏକ ଝିଅ ଜନ୍ମଗ୍ରହଣ ଦେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, କ୍ରିସ୍ ଗେଲ୍ ମଧ୍ୟ ବିବାହ ପୂର୍ବରୁ ସେ ଏକ ଝିଅ ଜନ୍ମ ଦେଇଥିଲେ। ତାଙ୍କର ଗର୍ଲଫ୍ରେଣ୍ଡ ନତାଶା ବାରିକ ସେ ପ୍ରେଗନେଣ୍ଟ ଥିଲେ। ଏଇଭଳି ନାମୀ ଦାମୀ ଖେଳାଳି କ୍ରିକେଟର ଯିଏ ରହିଛନ୍ତି, ଯିଏକି ବିବାହ ପୂର୍ବରୁ ମଧ୍ୟ ସେ ଗର୍ଲଫ୍ରେଣ୍ଡକୁ ତାଙ୍କୁ ଗର୍ଭବତୀ କରାଇ ତାଙ୍କର ପିତା ଜନ୍ମ କରିଥିଲେ ବା ପିଲା ଛୁଆ ଜନ୍ମ କରିଥିଲେ। ତାପରେ ସେ ଯାଇ ବର୍ଷେ 2 ବର୍ଷ ମଧ୍ୟରେ ଏଇଭଳି ଖେଳାଳି ବିବାହ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ନାମୀ ଦାମୀ ଖେଳାଳି ଯେମିତି ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଜୋ ରୁଟ୍, ଡ୍ୱେନ୍ ବ୍ରାଭୋ, ଭିଭିଆନ ରିଚାର୍ଡସ, କ୍ରିସ୍ ଗେଲ୍, ନାମୀ ଦାମୀ ଖେଳାଳି ଏମାନେ ରହିଛନ୍ତି ଯିଏକି ବିବାହ ପୂର୍ବରୁ ତାଙ୍କ ଗର୍ଲଫ୍ରେଣ୍ଡକୁ ଗର୍ଭବତୀ କରାଇଥିଲେ। ତ ଅପଡେଟ୍ ଥିଲା ଲାଟେଷ୍ଟ ଅପଡେଟ୍, ରୋମାଞ୍ଚକ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଯାହା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।